ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସିଦ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନପୁ ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣଲାଲ ଜି କି ଜୟ। ଭରତଲାଲ ଜି କି ଜୟ। ଶତ୍ରୁଘ୍ନଲାଲ ଜି କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟ ମୋଚନ ହନୁମାନ ଜି କି ଜୟ। ସଙ୍କଟବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ରାମାୟଣ କଥା। ଧାରାବାହିକ ସବୁଦିନ ଚାଲିଛି। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ, କୌଣସି ପରିସ୍ଥିତିରେ ଦରଖଣ୍ଡିଆ କରିବେ ନାହିଁ। ଆଉ ସବୁ ଶ୍ରୋତାମାନଙ୍କୁ ମୋର ଅନୁରୋଧ, ଆପଣମାନେ ଶୁଣିବା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଟିକେ ଦୟାକରି ସବୁ ଶ୍ରୋତା ବନ୍ଧୁମାନେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏ ଆପଣମାନଙ୍କ ଅନୁଷ୍ଠାନ ବା। ଆଉ ଯଦି ଏ ଅଧମ କିଛି ଭୁଲ କରୁଥାଏ, ଆପଣମାନେ ଦୟାକରି କ୍ଷମା ଦେବେ। ଆଉ ଯଦି କିଛି ତ୍ରୁଟି ରହିଯାଉଥାଏ କି ବୁଝି ହେଉନଥାଏ, ତାହେଲେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆପଣମାନେ ଆଜି ଶୁଣିବେ ଅକମ୍ପନ ଯୁଦ୍ଧରେ କେମିତି ମୃତ୍ୟୁ ହେଲା, ଆଉ ତାପରେ ପ୍ରହସ୍ତ ମନ୍ତ୍ରୀ କେମିତି ଯୁଦ୍ଧଯାତ୍ରା କରୁଛି, ସେଇ ବିଷୟରେ ଆପଣମାନେ ଶୁଣିବେ। ଅକମ୍ପନ କଥା ତ କାଲିଠାରୁ ଶୁଣିବା ଆରମ୍ଭ ହେଇଛି। ଖାଲି ଯୁଦ୍ଧ, ଭୀଷଣ ଯୁଦ୍ଧ ଚାଲିଛି। ଖାଲି ମାର ମାର ଧର ଧର ଶବ୍ଦ ଶୁଭୁଛି। ଆଖି ବୁଜା ଶର ରାକ୍ଷସମାନେ ମାରୁଥାନ୍ତି। ବାନରମାନେ ବି ଶାଳ ଗଛରେ ପିଟି ଅସୁରମାନଙ୍କୁ ମାରୁଥାନ୍ତି, ପର୍ବତ ପକେଇକି ବି ମାରୁଥାନ୍ତି। ଏତେ ରାକ୍ଷସ ମରୁଥାନ୍ତି ଯେ ବସୁମତୀ ମନ୍ଦାର ପୁଷ୍ପ ଭଳି ଦେଖାଯାଉଥାଏ। ଆଜି ମୁଖ୍ୟ ବାନର ସେନାମାନେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି। କୁମୁଦ, ମୈନ୍ଦ, ନଳ, ନୀଳ, ହନୁମାନ। ହନୁମାନ ଟିକେ ଦୂରରେ ଥାଆନ୍ତି। ଇଏ ଚାରିଜଣ ବୃକ୍ଷ ଆଉ ପର୍ବତ ପକାଇ କେତେ ରାକ୍ଷସକୁ ମାରି ସାରିଲେଣି। ରାକ୍ଷସମାନେ ଡରିଗଲେଣି ସେତେବେଳକୁ।
ଭାବୁଛନ୍ତି, ଇଏ କି ଅସମ୍ଭବ ଯୁଦ୍ଧ! ଆମ ଜୀବନରେ ଯେତେ ଯୁଦ୍ଧ କରିଛୁ, ଶାଳ ଗଛ ଆଉ ପର୍ବତରେ କେଉଁଠି ଆମେ ଯୁଦ୍ଧ ଦେଖିନଥିଲୁ। ଆଜି ଆମେ ନୂଆ କଥା ଦେଖିଲୁ। ଧନୁରେ କି ଖଣ୍ଡାରେ ଯୁଦ୍ଧ ହେଲେ ଖଣ୍ଡିଆ ଖାବରା ହୋଇ ହସ୍ପିଟାଲ ଗଲେ ଟିକେ କେହି କେମିତି ଭଲ ହୁଅନ୍ତେ। ଏମାନେ ତ ପର୍ବତ ପକେଇକି ଧୂଳି କରିଦେଉଛନ୍ତି। ଆଉ କୁଆଡ଼େ ଆମେ ଯିବା? ଆଉ ତ ଧୂଳିକୁ ନେଇକିନି କିଏ କୁଆଡ଼େ ଯିବ? ଏଇଭଳି ଭାବନା ସେମାନଙ୍କର ଚାଲିଛି। ଅକମ୍ପନ ଡାକିଲା କାହାକୁ ନା ତାର ରାକ୍ଷସମାନଙ୍କୁ। ଯେମିତି ବାନରମାନେ ବହୁତ ରାକ୍ଷସ ମାରିଦେଲେ, ଡରେ ସେ ତାଙ୍କର ପଳଉଥିଲେ ରାକ୍ଷସମାନେ। ଏ ବାନରମାନେ ଆମକୁ ପୁରା ସମୂଳେ ବିନାଶ କରିଦେବେ, ଏକଥା ଭାବି ପଳଉଥିଲେ। ଅକମ୍ପନ ଡାକୁଛି, ଆରେ ପଳଉଛ କାହିଁକି? ଏଠିକି ଆସ। କ'ଣ କରିବେ? ପୁଣି ବାଧ୍ୟରେ ଆସିଲେ। ତାପରେ ଅକମ୍ପନ ବାନରମାନଙ୍କୁ ଶର ମାରୁଥାଏ। ସାରଥି କହିଲା, ମୋ ରଥ ଟିକେ ବାନରମାନଙ୍କ ପାଖରେ ନେଇକି ରଖ। ସାରଥି ନେଇକି ରଥ ରଖିଲା। ଶର ମାରିକି କିଛି ବାନରଙ୍କୁ ମାରୁଥାଏ। ହନୁମାନ ଆଉ ସହିପାରିଲେ ନାହିଁ, ପଡ଼ିଗଲା ଆଖି ତାଙ୍କର। ସଙ୍ଗେ ସଙ୍ଗେ ଆସି ଅକମ୍ପନ ଆଗରେ ଛିଡ଼ା ହେଉଛନ୍ତି। ହନୁମାନଙ୍କ ସାହସରେ ବାନର ସେନାମାନେ ଯାଇ କିଏ ପର୍ବତ, କିଏ ଶାଳ ଗଛ, କିଏ ବଡ଼ ପଥର ଏରକମ ବୋହି ଆଣିକି ଜମା ଜମା କରୁଥିବା ବେଳେ ଅକମ୍ପନର ଶର ମାରିବା ଆଉ ଫୁର୍ସତ ନାହିଁ। ହନୁମାନଙ୍କ ବକ୍ଷକୁ ଲକ୍ଷ୍ୟ କରି ଶର ମାରୁଛି। ଆଉ ପାହାଡ଼ରେ ଲୁହା କଣ୍ଟା ମାରିଲେ ଯାହା ଅବସ୍ଥା ହୁଏ, ସେଇଆ ହେଉଛି। ଅକମ୍ପନ ଶର ମାରି ମାରି ହତାଶ। ହନୁମାନ ପର୍ବତ ଭଳି ଠିଆ ହେଉଛନ୍ତି। ଶର ବାଜିକି ମୋଡ଼ି ହେଇଯାଉଥାଏ, କିଏ ବା ଭାଙ୍ଗି ଯାଉଥାଏ। ହନୁମାନ ଭାବିଲେ, ମୁଁ ଏକୁଟିଆ ଏ ରାକ୍ଷସକୁ ମାରିଦେବି। ଏକଥା ଚିନ୍ତା କରି ଯାଇ ଗୋଟେ ବଡ଼ ପର୍ବତ ଉପାଡ଼ିକି ଆଣି ରାକ୍ଷସ ଉପରେ ପକଉଥିଲେ। ରାକ୍ଷସକୁ ଯୁଦ୍ଧ ବିଦ୍ୟା ଏତେ ମାଲୁମ ଯେ ଅର୍ଦ୍ଧଚନ୍ଦ୍ର ଶର ମାରିକି 100 ଖଣ୍ଡ କରିଦେଲା ସେ ପର୍ବତକୁ। କି ଅସମ୍ଭବ ଯୁଦ୍ଧ କରୁଛି! ସଙ୍କଟମୋଚନ ହନୁମାନ ଭୀଷଣ ରାଗି ଯାଇକି ଗଲେ, ଗୋଟେ ସିଧା ଶାଳ ଗଛ ଉପାଡ଼ିକି ଆଣିକି ବାଡ଼ି ଖେଳିବା ଭଳି ଚକ୍ର ଭଳି ବୁଲେଇଲେ। ଏଭଳି ଦୃଶ୍ୟ ଦେଖି ଅକମ୍ପନ ତାର ସୈନ୍ୟ ଆଖି ଆଉ ଖୋଲି ପାରିଲେନି। ହନୁମାନଙ୍କର ଚକ୍ର ବୁଲା ଚାଲିଛି। ବୁଲେଇ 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 ବୁଲେଇକି ଏମିତି ଛାଡ଼ିଦେଲେ ଯେ ସାରଥି, ରଥ, କେତେ ଗୁଡ଼ିଏ ସୈନ୍ୟ ଗୋଟିଏ ଶାଳ ଗଛରେ ସମସ୍ତେ ସିୟାରାମ ଜୟ। ଆଉ ଯେତିକି ସୈନ୍ୟ ଥିଲେ ଭୟରେ କହୁଛନ୍ତି, ଏ ଘର ପୋଡ଼ାଟା ସମସ୍ତଙ୍କୁ ମାରିଦେବ। ଏକଥା ଭାବିକି ଖଣ୍ଡିଆ ଖାବରା ହୋଇ ଦୌଡ଼ିଲେ। ଆଉ ଅକମ୍ପନ ଆଉ ରାଗି ଯାଇକି ହନୁମାନଙ୍କ ପାଖକୁ ଯାଇ ସାଏଁ ସାଏଁ 14ଟି ଶର ମାରିଲେ। ହନୁମାନଙ୍କ ଦେହଟା ସିନା ଶ୍ରୋତା ବନ୍ଧୁ ବଜ୍ର, ଗୋଟିଏ ଶର କାନ ଭିତରେ ଫୁଟିଗଲା ଧାର ଧାର ହୋଇକି, ଯେମିତି ଧାରା ଶ୍ରାବଣ ବର୍ଷା ହୁଏ ସେଇଭଳି ରକ୍ତଧାର ଛୁଟିଲା। ହନୁମାନଙ୍କର କିନ୍ତୁ ସେଥିପାଇଁ ଖାତିର ନାହିଁ। ପୁଣି ଗୋଟେ ଶାଳ ଗଛ ଉପାଡ଼ିକି ପବନ ବେଗରେ ଯାଇ ଶାଳ ଗଛଟା ଆଣି ଅକମ୍ପନକୁ ପିଟିଲେ। ସେଇ ଆଘାତରେ ଅକମ୍ପନ ସିୟାରାମ ଜୟ। ଆଉ ଖାଲି ଅକମ୍ପନ ନୁହେଁ ଶ୍ରୋତା ବନ୍ଧୁ, ରଥ ଆଉ ସାରଥି ସମସ୍ତେ ଧୂଳିରେ ପରିଣତ ହେଇଗଲେ। ତାପରେ ଶ୍ରୋତା ବନ୍ଧୁ, ଯେତିକି ରାକ୍ଷସ ସୈନ୍ୟ ଥିଲେ କିଏ କେଉଁ ବାଟେ ଗଲେ ଆଉ ତାଙ୍କର ପତା ନାହିଁ। ରାସ୍ତାରେ ଯାଇନାହାନ୍ତି, ସବୁ ବେରାସ୍ତାରେ, ଆଉ ପଛକୁ ବି ଯାଇନାହାନ୍ତି। ବାନର ସେନାମାନେ ଡାକୁଛନ୍ତି, ଭାଇ ପଳଉଛ କାହିଁକି, ଆସ, ନିଜ ପୁରକୁ କାହିଁକି ଯାଉଛ, ଯମପୁରକୁ ଆମେ ପଠେଇଦେବୁ, ଆସ। ଏଭଳି କହି ବାନରମାନେ ଠୋ ଠୋ ହୋଇକି ହସିବାକୁ ଲାଗିଲେ। ତାପରେ ଶ୍ରୋତାବନ୍ଧୁ, ରାକ୍ଷସ ସୈନ୍ୟମାନେ କନ କନ ହୋଇକି ଯାଉଛନ୍ତି ତ ଏଣେ ଖଣ୍ଡିଆ ଖାବରା ହୋଇଛନ୍ତି। ଏଭଳି ଅବସ୍ଥା ଦେଖି ଅସୁରୁଣୀମାନେ ଭାବୁଛନ୍ତି ଆଉ କହୁଛନ୍ତି ମଧ୍ୟ, ଏଇ ଏତେ ଗୁଡ଼ିଏ ଅସୁର ସୈନ୍ୟ ଯାଇଥିଲେ, ଇଏ କ'ଣ 4-5 ଜଣ ଦେଖାଯାଉଛନ୍ତି, ରଥ ନାହିଁ କି ଅକମ୍ପନ ନାହିଁ, ତାକୁ ରାମ ଆଉ ବାନରମାନେ ମିଶିକି ମାରିଦେଲେ ବୋଧେ। ଏଥର ରାଜା ରାବଣ ନିଶ୍ଚିତ ଭାବରେ ରାମଙ୍କ ହାତରେ ମରିବ। ଆଉ ଯାଇ ନ ମରିଥାନ୍ତେ, ରାମ, ଲକ୍ଷ୍ମଣ, ବିଭୀଷଣ, ହନୁମାନ ଏମାନେ ମହାବୀର, ତାଙ୍କ ହାତରୁ ରାବଣ କ'ଣ ବର୍ତ୍ତିବ? ଆଜି ଜଣେ ଅସୁରୁଣୀ କହୁଛି, ଦେଖୁନୁ, ଦେଖ ସଖୀ, ଇଏ କେଇଦିନ ଯୁଦ୍ଧ ଭିତରେ ଇନ୍ଦ୍ରଜିତକୁ ଛାଡ଼ିକି ଆଉ କିଏ ଘରକୁ ଫେରିଛି କହୁନୁ? ତାପରେ ଶ୍ରୋତାବନ୍ଧୁ, ଯେଉଁ 5 ଜଣ ଅସୁର ସୈନ୍ୟ ଆସୁଥିଲେ, ସେଇ ଖଣ୍ଡିଆ ଖାବରା ଅବସ୍ଥାରେ ଯାଇକି ରାବଣ ଆଗରେ କହିଲେ। ସେତେବେଳେ ରାବଣର ରାଜସଭା ଚାଲିଥାଏ। ସିଂହାସନ ଉପରେ ରାବଣ ବସିଛି। ଅକମ୍ପନ ବୀରର ମରଣ ବାର୍ତ୍ତା ଶୁଣି ବିସ୍ମିତ ହୋଇଗଲା ରାବଣ, ଆଶ୍ଚର୍ଯ୍ୟ ହୋଇଗଲା। ଅକମ୍ପନ ଭଳିଆ ବୀର, ସିଏ ଫେରେ ଯୁଦ୍ଧ କ୍ଷେତ୍ରରେ ମରୁଛି, ଫେରେ ବାନରଙ୍କ ହାତରେ। କିଛି ସମୟ ଚିନ୍ତାମଗ୍ନ ହୋଇ ତାପରେ ସଭାଭଙ୍ଗ କରି ରାବଣ ଅନ୍ତଃପୁରକୁ ଚାଲିଗଲା। ତାପରେ ରାତ୍ରି ପ୍ରାୟ ପ୍ରଭାତ ହେଲା। ରାବଣ ପ୍ରହସ୍ତ ମନ୍ତ୍ରୀକୁ ଡାକିକି କହିଲା, ମନ୍ତ୍ରୀବର, ଦେଖୁଛ ତ ବାନରମାନଙ୍କର ରୀତିକି? ଯେଉଁ ବୀରମାନେ ସ୍ୱର୍ଗର ଇନ୍ଦ୍ରଙ୍କୁ ଜିଣିଥିଲେ, ସେମାନେ ସାମାନ୍ୟ ବାନରଙ୍କ ହାତରେ ଯମ ନିକେତନକୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଆମ ଲଙ୍କାଗଡ଼ ଦୁଆରକୁ ସବୁ ଭାଙ୍ଗିକି ଭିତରକୁ ପଶିଲେ, ନାନା ପ୍ରକାର ଉପଦ୍ରବ କଲେ। ତେଣୁ ସେ ବାନରମାନଙ୍କୁ ନ ମାରିବା ପର୍ଯ୍ୟନ୍ତ ଆଉ ଶାନ୍ତି ମିଳିବ ନାହିଁ। ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଯେତେ ସୈନ୍ୟ ଅଛନ୍ତି, ତାଙ୍କ ଭିତରୁ 4 ଜଣଙ୍କର ଉପରେ ମୋର ଭରସା ଅଛି। କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ନିକୁମ୍ଭ ଆଉ ତୁମେ ପ୍ରହସ୍ତ ମନ୍ତ୍ରୀ। ତୁମ୍ଭ 4 ଜଣଙ୍କ ଭିତରୁ ଯିଏ ଯାଇକି ଯୁଦ୍ଧ କଲେ ନରବାନରଙ୍କୁ ଯମପୁରକୁ ପଠାଇ ପାରିବ, ନହେଲେ ମୋର ଆଉ କାହାକୁ କି କାହା ପ୍ରତି ଆଉ ଭରସା ନାହିଁ। ତେଣୁ ମନ୍ତ୍ରୀବର, ତୁମେ ଆଜି ଯୁଦ୍ଧକୁ ଯାଅ। ତୁମ ସହିତ ଯୁଦ୍ଧ କରି ଦେବତାମାନେ ତ ପୂର୍ବରୁ କେତେଥର ହାରିଛନ୍ତି, ଏ ନରବାନର ତୁମର କ'ଣ କରିବେ? ମୋ କଥା ଯଦି ତୁମ ମନକୁ ପାଉଛି, ତାହେଲେ ଶୀଘ୍ର ଯୁଦ୍ଧକୁ ଯାଅ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାବଣର ଏ କଥା ଶୁଣି ପ୍ରହସ୍ତ ମନ୍ତ୍ରୀ କହିଲା, ମହାରାଜ, କିଛି ଦିନ ତଳେ ମୁଁ ଆପଣଙ୍କୁ କହିଥିଲି ସୀତାଙ୍କୁ ଫେରାଇ ଦିଅନ୍ତୁ, ନହେଲେ ଲଙ୍କାପୁରକୁ ବିପଦ ପଡ଼ିବ। ଆପଣ ସୀତାଙ୍କୁ ଫେରାଇଲେ ନାହିଁ, ବର୍ତ୍ତମାନ ବିପଦ ସମୟ ଆସି ପହଞ୍ଚିଗଲା। ତେଣୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣଙ୍କ ଅନ୍ନ ଖାଇ ଆମେ ବହୁତ ଆନନ୍ଦରେ ବର୍ତ୍ତମାନ ସୁଦ୍ଧା ଅଛୁ। ତେଣୁ ଆମେ ଜୀବନକୁ ବାଜି ଲଗେଇ ତୁମ୍ଭର ହିତ କାର୍ଯ୍ୟ କରିବୁ। ଯେଉଁଥିରେ ତୁମ୍ଭର ମଙ୍ଗଳ ହେବ, ସେଇ କାର୍ଯ୍ୟ ଆମେ ନିଶ୍ଚିତ ଭାବରେ କରିବୁ, ଏଥିରେ ସନ୍ଦେହ ନାହିଁ। ତାପରେ ପ୍ରହସ୍ତ ମନ୍ତ୍ରୀ ରାଜାଠାରୁ ମେଲାଣି ହୋଇ ଯୁଦ୍ଧକୁ ଯିବା ପାଇଁ ସୈନ୍ୟ ସଜ କଲା। ବେଦ ଜାଣିଥିବା କି ବେଦଜ୍ଞ ବ୍ରାହ୍ମଣକୁ ଡାକିକି ହୋମ କରାଇ କିଛି ଦାନ ଦେଲା। ତାପରେ ବୀରବେଶ ହୋଇ କବଚ ଲଗେଇ ବହୁମୂଲ୍ୟ ଅଳଙ୍କାର ପିନ୍ଧି ସ୍ୱର୍ଣ୍ଣମୟ ରଥ ସଜ କରି ସେ ରଥରେ ତୋମର, ମୁଦ୍ଗର, ଗଦା ଆଦି ବିଭିନ୍ନ ଅସ୍ତ୍ରଶସ୍ତ୍ର ରଖି ଦ୍ରୁତଗାମୀ ଧଳା ଅଶ୍ୱ ସେ ରଥରେ ଯୋଚି ସାରଥିକୁ ପାଖରେ ବସାଇ ତାପରେ ଚାରିଜଣ ଉପମୁଖ୍ୟମନ୍ତ୍ରୀ ଯଥା ମହାନାଦ, କୁମ୍ଭ, ହନୁ, ନରାନ୍ତକ, ସୁମନିତ, ଏ ଚାରିଜଣ ଗୋଟେ ଗୋଟେ ରଥରେ ଯେଝା ଯେଝା ରଥରେ ବସିକି ଯୁଦ୍ଧ କରିବାକୁ ବାହାରୁଛନ୍ତି। ବୀରବାଦ୍ୟ ବାଜୁଛି, ହାତରେ ଇନ୍ଦ୍ରଧନୁ ତୁଲ୍ୟ ମହାଧନୁ ପ୍ରହସ୍ତ ମନ୍ତ୍ରୀ ଧରିଛି। ଆଉ କିଛି ବଳବନ୍ତ ଯୋଦ୍ଧାଙ୍କୁ ସାଙ୍ଗରେ ଧରି ପୂର୍ବ ଦ୍ୱାର ଦେଇ ଯାଉଛନ୍ତି। ମନରେ ପ୍ରହସ୍ତ ମନ୍ତ୍ରୀ ଭାବୁଛି, ମୋ ହାତରେ ଆଜି ବହୁତ ବାନର ମରିବେ। ଏକଥା ଭାବି ଯାଇକି ଦେଖିଲେ ବାନର ସେନାମାନେ ପୁରା ପୂରିକି ଅଛନ୍ତି। ତାପରେ ଶ୍ରୋତାବନ୍ଧୁ, ଅଶୁଭ ସଂକେତ ଆରମ୍ଭ ହୋଇଗଲା। ଇଏ ତ ଦୈବ ବଳାନ୍ୱିତ ନାନ୍ୟ ବଳ, ଯେତେ ବଡ଼ ବୀର ହେଲେ ମଧ୍ୟ କ'ଣ ହେବ, ଯାହା ଦୈବ ଘଟେଇବ ତାକୁ ମଣିଷର ଆୟତ୍ତ, କି ମଣିଷ ହଉ ବା ରାକ୍ଷସ ହଉ, କାହାରି ଆୟତ୍ତ ନାହିଁ। ତାପରେ କ'ଣ ହେଲା ଶ୍ରୋତାବନ୍ଧୁ, ମେଘାଚ୍ଛନ୍ନ ନାହିଁ କି କିଛି ନାହିଁ, ପ୍ରଚଣ୍ଡ ବେଗରେ ପବନ ବହିଲା। ସୂର୍ଯ୍ୟଙ୍କ କିରଣ ହଠାତ୍ କମିବାକୁ ଲାଗିଲା। ଘୋଡ଼ାମାନେ ଆଣ୍ଠୁ ମାଡ଼ି ପଡ଼ିଗଲେ। ବିଲୁଆମାନେ ଉର୍ଦ୍ଧ୍ୱମୁଖ ହୋଇ ଅସୁର ସୈନ୍ୟମାନଙ୍କ ଆଗକୁ ଆସି ଉଚ୍ଚସ୍ୱରରେ ହୁଆ ହୁଆ କହି ରଡ଼ି କଲେ। ରଥ ଉପରେ ଗୃଧ୍ର ଆଉ କୁଆମାନେ କିଳକିଳା ରାବ କଲେ। ସେହି ସମୟରେ ପ୍ରହସ୍ତ ମନ୍ତ୍ରୀ, ତାର ଉପମୁଖ୍ୟମନ୍ତ୍ରୀ, ସୈନ୍ୟମାନେ ଯାଇ ଯୁଦ୍ଧଭୂମିରେ ପହଞ୍ଚିକି ଦେଖିଲେ ବାନର ସେନାମାନେ ବୃକ୍ଷ ପର୍ବତ ହସ୍ତରେ ଧରି ଯୁଦ୍ଧ କରିବାକୁ ପ୍ରସ୍ତୁତରେ ଅଛନ୍ତି। ଯୁଦ୍ଧ ଆରମ୍ଭ ହେଲା। ମାର ମାର ଧର ଧର ଡାକ ଖାଲି ଶୁଭୁଥାଏ। ବେଳକୁ ବେଳ ପ୍ରଚଣ୍ଡ ସମର ଚାଲିଲା। କିଛି ଦୂରରେ ଥାଇ ମର୍ଯ୍ୟାଦା ପୁରୁଷ ରାମ ବିଭୀଷଣଙ୍କୁ କହିଲେ, ବିଭୀଷଣ, ଇଏ ଯେଉଁ ରାକ୍ଷସ ଯୁଦ୍ଧ କରୁଛି ତାର ନାମ ଯଦି ଜାଣିଛ ତାହେଲେ ପ୍ରକାଶ କର। କେତେ ବଳିଆର ସେ ବିଷୟରେ ଟିକେ କୁହ। ଏକଥା ଶୁଣି ବିଭୀଷଣ କହିଲେ, ପ୍ରଭୁ, ଇଏ ଯେଉଁ ରାକ୍ଷସ ଯୁଦ୍ଧ କରୁଛି ସିଏ ରାବଣର ମୁଖ୍ୟମନ୍ତ୍ରୀ, ନାମ ତାର ପ୍ରହସ୍ତ। ତା ପଛକୁ ଯେଉଁ ଚାରିଜଣ ରଥରେ ବସିଛନ୍ତି ସିଏ ତାର ଉପମୁଖ୍ୟମନ୍ତ୍ରୀ। ଏ ପ୍ରହସ୍ତ ମନ୍ତ୍ରୀ ପୂର୍ବରୁ ଦେବତା ଆଉ ଦାନବମାନଙ୍କୁ ଯୁଦ୍ଧ କରିକି ଜିଣିଥିଲା। ମହାବଳିଷ୍ଠ ରାକ୍ଷସ ସିଏ ପ୍ରଭୁ। ପ୍ରହସ୍ତ ତେଣେ ଭୀଷଣ ସମର ଚାଲିଛି। ଉଭୟଙ୍କର ଯୁଦ୍ଧ ସମାନ ଗତିରେ ଚାଲିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଏ ଅଧମ ଉପରେ ଆପଣମାନଙ୍କର ଦୟା ଥାଏ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। କାହିଁକିନା ଭିଡ଼ିଓ ବଡ଼ ହେଇଯିବ, କ'ଣ କରିବ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ସମ୍ପୂର୍ଣ୍ଣ ପୁଣି ଦେଖିବେନି, ଦରଖଣ୍ଡିଆ କରିକି ଦେଖିବେ। ସେଇ ଡରରେ ଆଉ ଭିଡ଼ିଓ ବେଶୀ ବଡ଼ କରିବାକୁ ଚାହୁଁନାହୁଁ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବେ। ସମୟ ନଥିଲେ ପୁରା ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିବେ।
ଏତିକି ମାତ୍ର ଆମର ନିବେଦନ। ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କୁ ସଦା ସର୍ବଦା ଭଲ ରଖନ୍ତୁ। ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ସେଇ ରାମ ନାରାୟଣ ସଦା ସର୍ବଦା ଭଲ ରଖନ୍ତୁ, ଏତିକି ନିବେଦନ କରି ଆପଣମାନଙ୍କ ସହିତ ଇଏ ପୃଥିବୀରେ ଯେତେ ନରନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ଏ ରାମ ନାରାୟଣ ଅତି ଭଲରେ ରଖନ୍ତୁ, ଏତିକି କାମନା କରି ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣକୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ସଙ୍କଟ ମୋଚନ ହନୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେବ। କିଛି ଆଶା ଆକାଂକ୍ଷା ନାହିଁ। ମୋର ଏତିକି ଅନୁରୋଧ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଏ ଧାରାବାହିକ ରାମାୟଣ, ବାଲ୍ମୀକି ରାମାୟଣ କଥା ଏତେ ତନ୍ନ ତନ୍ନ ହୋଇକି ବିଷୟବସ୍ତୁ ଅଛନ୍ତି। ଆମେ ଯାହା ହଉ ଏ ସୁଯୋଗ ମୁଁ ଆପଣମାନଙ୍କ ପାଇଁ ପାଇଛି। ଯାହା ହଉ ମୋର ତ ଟିକେ ରାମ ନାମ ଧରି ହେଉଛି, ସେଥିପାଇଁ ଆପଣମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆପଣମାନଙ୍କ ପାଇଁ ମୁଁ ଶୁଣୁଛି। ତେଣୁ ଏଇ ରକମ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଏ ଧାରାବାହିକ ରାମାୟଣ ଶୁଣୁଥାନ୍ତୁ। ଏ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଦୟା କରନ୍ତୁ, ଭଲ ରଖିଥାନ୍ତୁ, ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।